ଯିଏ ମୋତେ ଯେମିତି ଭାବିଲା, ମୁଁ ତାକୁ ଠିକ୍ ସେମିତି।
ଭାଇ ବୋଲି ତୁହି ଯାହାକୁ କହୁଛୁ, ଚିହ୍ନିଲେ ପାରୁ ତୁ ଚୁନି ଚିହ୍ନି। ଭଉଣୀ ବୋଲି ତୁ ଯାହାକୁ କହୁଛୁ, ବୁଝିଲେ ତୁ ବୁଝୁ ଶୁଣି। ଭାଇ ଦିନି ଭାଇ ଦି ଭାଇ ଭଉଣୀ ଏକତ୍ର ଦିଶନ୍ତି, ସେଇ ତ ନୁହନ୍ତି ଭିନ୍ନ। ଏକ ଦୃଷ୍ଟିରେ ତୁ ଦେଖିଲେ ତାଙ୍କୁ, ଜାଣିଲେ ଆଣିବୁ ଚିହ୍ନ। ଏଠି ଭାଇ ଆଉ ବୋଉ ଭଉଣୀ, ଭାଇ ଭଉଣୀର ମିଳନ। କିନ୍ତୁ ଅଚ୍ୟୁତାନନ୍ଦ ଦାସ କହିଲେ, ଯିଏକି ଓଡ଼ିଶାର ମହନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭାବର କଥା ଜାଣେ ଜଗନ୍ନାଥ। ଏ ପାଞ୍ଚ ଜଣ ଓଡ଼ିଶା ମହନ୍ତ, ଇଏ ପାଞ୍ଚ ଜଣ ଓଡ଼ିଶାର ମହନ୍ତ। ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ସେଇ ନେମାଳର ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଇଏ ଭାଇ ଇଏ ଭଉଣୀ ନୁହଁ, ଇଏ ସମସ୍ତେ ପ୍ରଭୁଙ୍କ ଶରୀରରୁ ବାହାରିଛି। ଚିହ୍ନିଲେ ତୁ ଚିହ୍ନିଥାଅ, ୟାଙ୍କୁ ଯଦି ଚିହ୍ନି ପାରିବ ଚିହ୍ନ। ଏ ଏକ ବ୍ରହ୍ମಂ ତ୍ରୟ ଦେବା, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଯାହାକୁ ବେଦ ଉଦ୍ଘୋଷଣା କଲେ। ପ୍ରଭୁ ଆପଣ କିଏ? ଆପଣ ଏକ ବ୍ରହ୍ମ ତ୍ରୟ ଦେବା, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସୋ କାମାତ ଅହಂ ବହୁଷ୍ୟାମି ପ୍ରଜାୟତେ, ମୁଁ ପ୍ରଜାମାନଙ୍କ ପାଇଁ ଏକ ଶବ୍ଦ ବିପ୍ରା ବହୁଦା ବଦନ୍ତି। ଉଦ୍ଘୋଷଣ କଲେ ବେଦ, ଏକ ସଦବିପ୍ରା ବହୁଦା ବଦନ୍ତି। ଏଇ ନ୍ୟାୟରେ ଆପଣ ଗୋଟିଏ ବ୍ରହ୍ମ, ଇଏ ବ୍ରହ୍ମ କେବଳ ତିନି ଭାଗରେ ବିଭକ୍ତ ହେଇଛି। ଆମକୁ ଦେଖାଯାଉଛି ତିନି ଭାଗ, କାରଣ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ଏ ତତ୍ତ୍ୱ ଅଟେ ମୋର ମତ, ଏ ବିନୁ କେହି ନୁହେଁ ସତ୍ୟ। ହେ ପ୍ରଭୁ, ଯଦି ଜୀବ ତତେ ଦେଖିବ, ଏ ମନୁଷ୍ୟ ଛାର କ'ଣ ଜାଣିପାରିବ? ଆହାର ନିଦ୍ରା ଭୟ ମୈଥୁନ ଏତଦ୍ ବି ଆହାର କରୁଛି, ନିଦ୍ରା କରୁଛି, ଭୟ କରୁଛି, ମୈଥୁନ କରୁଛି। ଏ ଚାରୋଟି କ୍ରିୟାରେ ଏ ଜୀବ ସଦା ସର୍ବଦା ବାନ୍ଧି ହେଇଯାଇଛି। ପ୍ରଭୁ ହେ ନୀଳାଦ୍ରିନାଥ କାଳିଆ ସାଆନ୍ତ, ଇଏ ଜୀବ ତତେ ବୁଝିବାର ଶକ୍ତି ନାହିଁ। ପ୍ରଭୁ, ଇଏ ଜୀବ ବୁଝିବାର ତତେ ଶକ୍ତି ନାହିଁ। ଯଦି ତୁମେ ଜଣେଇବ, ସୋଇ ଜାନଇ ଯେହୁ ଦେହି ଜନାଇ, ଜାନତଇ ତୁନ୍ନହି ତୁମଇ ହୋଇଯାଇ। ପ୍ରଭୁ, ଯିଏ ଆପଣ ଯାହାକୁ ଜଣେଇବେ ସେଇ କେବଳ ଜାଣିବ। ପ୍ରଭୁ, ସେଇ କେବଳ ଜାଣିବ। ବର୍ତ୍ତମାନ ଆପଣ ସନ୍ଦର୍ଶନ କରୁଛନ୍ତି ମୋ କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ସେଇ ପ୍ରଭୁ କାଳିଆ ସାଆନ୍ତଙ୍କର ଚକା ଚକା ନୟନ, ଚକା ଚକା ଆଖି, ପଦ୍ମ ପଲାଶୟ ନୟନ। ଇଏ ନୟନକୁ ଦେଖି, ଇଏ ନୟନକୁ ଯଦି ଏ ନୟନ ସମ୍ବନ୍ଧରେ ଆପଣମାନଙ୍କୁ ସମ୍ୟକ ସୂଚନା ମୁଁ ଦେଉଛି, କେତେ କହନ୍ତି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଇଏ ନୟନକୁ ଆୟତ ଚକ୍ଷୁ କହନ୍ତି, ଇଏ ନୟନକୁ ବିସ୍ତାର ଚକ୍ଷୁ କହନ୍ତି, ଇଏ ନୟନକୁ ମେହରଣା ନୟନ କୁହାଯାଏ। କାରଣ ପ୍ରଭୁ ସର୍ବତ୍ର ଆୟତକାର ହୋଇଥିବାରୁ ପ୍ରଭୁଙ୍କର ନୟନ, ଇଏ ନୟନ ହେଉଛି ବିଶ୍ୱ ବ୍ରହ୍ମାଣ୍ଡକୁ ଚାହିଁଥିବାରୁ ୟାକୁ ଆୟତକାର ନୟନ କହନ୍ତି। ବିସ୍ତାରିତ ନୟନ ପ୍ରଭୁ, ଇଏ ନୟନ ସମଗ୍ର ବ୍ରହ୍ମାଣ୍ଡକୁ, ତ୍ରିଭୁବନକୁ, ଏ 14 ଲୋକକୁ ଦର୍ଶନ କରୁଥିବାରୁ ୟାକୁ ବିସ୍ତାର ଚକ୍ଷୁ କୁହାଯାଏ, ୟାକୁ ମେହରାଣନ ଚକ୍ଷୁ କୁହାଯାଏ। ଇଏ ସମସ୍ତଙ୍କ ମନକୁ ମୋହି ନିଆଯାଏ। ବାଜିଲା ବାଜିଲା ବୀର କାହାଳି, ପ୍ରଭୁଙ୍କର ବର୍ତ୍ତମାନ ଆଗମନ, ପ୍ରଭୁଙ୍କର ବର୍ତ୍ତମାନ ବିଜେ କରିବେ। ଆଡ଼ପ ମଣ୍ଡପ ବିଜେ ପୂର୍ବରୁ ବାଜୁଛି ବିଜେ କାହାଳି, କାରଣ ଇଏ ବିଜେ କାହାଳି ବାଜେ ଯେତେବେଳେ କାର୍ଯ୍ୟ ଆରମ୍ଭ ହୁଏ ପ୍ରଭୁଙ୍କର, ଧୀରେ ଧୀରେ ଇଏ ବିଜେ କାହାଳି ବାଜେ। ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ପ୍ରଭୁ ଇଏ ନାସାକୁ ସୁଦୀର୍ଘ କରି, ଇଏ ନୟନକୁ କିଭଳି ଭାବରେ ବିସ୍ତାରିତ କରି ସମଗ୍ର ଜନସମାଜକୁ, ଇଏ ସମଗ୍ର ଦେବ ସମାଜକୁ, ସମଗ୍ର ଋଷି ସମାଜକୁ, ସମସ୍ତ କିନ୍ନର ସମାଜକୁ, ସମସ୍ତ ଗନ୍ଧର୍ବ ସମାଜକୁ ପ୍ରଭୁ କିଭଳି ଭାବରେ ଚାହୁଁଛନ୍ତି। ଦେଖ ଦେଖ ସମସ୍ତେ, ଆଜି ପ୍ରଭୁ କିଭଳି ଭାବରେ ଆଡ଼ପ ମଣ୍ଡପ ବିଜୟ କରିବେ। ପ୍ରଭୁ ଭାଇ ବସି ସାରିଲେଣି ଏବଂ ଭଉଣୀ ମଧ୍ୟ ବସି ସାରିଲେଣି। ପ୍ରଭୁ ଆଉ ବିଳମ୍ବ କର କାହିଁକି ପ୍ରଭୁ? ନୀଳକ ନୀଳ ନବ କାନ୍ତି ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭାବନ, ଚିତ ଶିଖି ଚୂଳ ମାଳ ଝଡ଼ ଝକାରି ମଧୁର କୂଳ ପ୍ରଭାଦି ଶ୍ରୀମୁଖ ନବ କିଳ। ନୀଳ ନବଗନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖେ ପୁଚି ଶିରେ ଶିଖି ଚୂଳ ମାଳତୀ ବକୁଳ ଝରି ମଧୁର କୂଳ ପ୍ରଭା।